ସମବାୟର ପୁରାପୁରି ପରଭ୍ୟୁକୁ ସର୍ଟକଟ୍ କରିକି କେବଳ ପ୍ରୋକ୍ୟୁରମେଣ୍ଟ ଭିତରେ ବାନ୍ଧିକି ରଖିଛନ୍ତି। ସେଇଭଳି ଏକ ସ୍ଥିତିରୁ ଲୋକ ଉଦ୍ଧାରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ସେଥିରେ ସଦସ୍ୟ ଅଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରୀ ଦଳର ଯେଉଁ ସମର୍ଥିତ ଡାଇରେକ୍ଟରମାନେ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଦେବେ, ଏଭଳି ଏକ ସ୍ଥିତି ବି ତିଆରି ହେଇଛି। ମୁଁ ଭାବୁଛି ଏ ଫଳାଫଳ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଆପଣଙ୍କୁ ବ୍ରଜରାଜନଗର ନିର୍ବାଚନରେ ଯାହା କହିଥିଲି ଆପଣଙ୍କୁ ତାହା ଦେଖିଲେ ପ୍ରତିଫଳିତ କେଉଁ ରୂପରେ ହେଲା। ସେମିତି କୋଅପରେଟିଭ ସୋସାଇଟି ନିର୍ବାଚନରେ ସେମାନଙ୍କର ସମ୍ପୃକ୍ତି ଆପଣ ଦେଖନ୍ତୁ, ସେମାନେ ଭିଜିବୁଲ୍ ଅଛନ୍ତି ନାହିଁ। ସେ ପାର୍ଟଟା ଅଭିଯୋଗ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କର ଅଧିକାର ଅଛି, ସେ ଅଭିଯୋଗ କରିବେ, କିନ୍ତୁ ଆପଣମାନେ ଦେଖନ୍ତୁ ସେମାନଙ୍କର ଉପସ୍ଥିତି କ'ଣ ଅଛି। ବିଜୁ ଜନତା ଦଳ, ମୁଁ କହିଥିଲି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ କେବଳ ରାଜନୈତିକ ଆନ୍ଦୋଳନ ଭିତରେ ନାହିଁ ବା ନିର୍ବାଚନ ସୀମା ଭିତରେ ନାହିଁ, ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଲୋକଙ୍କ ସେବା, ସବୁ ପ୍ରକାର ସହାୟତା ଆଉ ସେବା ତ୍ୟାଗ, ଏଇଭଳି ଏକ ଉତ୍ସର୍ଗିତ ମନୋଭାବ ନେଇ କାମ କରୁଛି। କୋଅପରେଟିଭ ଇଲେକ୍ସନରେ ଆମମାନଙ୍କର ଉପସ୍ଥିତି, ସେମାନଙ୍କର ଉପସ୍ଥିତି ଆପଣ ନିଜେ ଭିଜୁଆଲ୍ ନେଇ ଦେଖନ୍ତୁ ସେମାନେ ସ୍ଥିତି କେଉଁଠି ଅଛି। ଯଦି ସେମାନେ ଅଂଶଗ୍ରହଣ ନ କରିପାରିବେ, ତାଙ୍କର କୌଣସି ସମ୍ପୃକ୍ତି ନଥିବ, ଆଉ ଖାଲି ଅଭିଯୋଗ କଲେ କ'ଣ ଅର୍ଥ ରହିବ? ଆପଣ ନିଜେ ଦେଖନ୍ତୁ, ଆଜି ତ ଇଲେକ୍ସନ୍ ଚାଲିଛି, ପ୍ରୋସେସ୍ ଷ୍ଟାର୍ଟେଡ଼ ଆଜି ସକାଳ 7:30ରୁ ଦେଖନ୍ତୁ।
ନା, ଇଲେକ୍ସନ୍ ହେବା ଦରକାର, ଉପଯୁକ୍ତ ପ୍ରାର୍ଥୀ ସବୁ ଆସିବା ଦରକାର। ଯେଉଁମାନେ କୋଅପରେଟିଭ ମାଇଣ୍ଡ ଅଛି, ଯେଉଁମାନଙ୍କର ମତ ଅଛି, ଜ୍ଞାନ ଅଛି, ସେମାନେ ଇଲେକ୍ଟେଡ଼ ହେବା ଦରକାର। କୋଅପରେସନ୍ ବିଶ୍ୱରେ ବହୁ ଜାଗାରେ ଡେଭଲପ୍ କରିଛି, କେବଳ ଆମ ଓଡ଼ିଶାରେ ତଳକୁ ଯାଇଛି। ଆପଣ ଦେଖନ୍ତୁ, ହରିୟାଣା, ପଞ୍ଜାବ, ଗୁଜୁରାଟ ସବ କୋଅପରେସନ୍ ବଡ଼ ବଡ଼ ଷ୍ଟଲ୍ ସବୁ, ମାଛ ମାର୍କେଟ, ପରିବା ମାର୍କେଟ, ଚାଉଳ ମାର୍କେଟ, ଗୋଟେ ଗୋଟେ ଆଇଟମ୍ ଗୋଟେ ଗୋଟେ ଲୋକର କୋଅପରେସନ୍ ବାଲା କରି ବଢ଼ିଆ ଚଲେଇଛନ୍ତି। ଓଡ଼ିଶାରେ ଖାଇ ଯାଉଛନ୍ତି। କୋଅପରେସନ୍ ମାନେ ଓଡ଼ିଶାରେ କରପ୍ସନ୍ ସେଣ୍ଟର। ନୂଆ ଲୋକ ଆସନ୍ତୁ, ଭଲ ଲୋକ ଆସନ୍ତୁ, ଇଲେକ୍ଟ ଆସନ୍ତୁ, ଦଳ ଫଳ ଏତେ ରଖନି, ରାଜ୍ୟର ବିକାଶ হয়। ଗୋଟେ ଆମର କୋଲ୍ଡ ଷ୍ଟୋରେଜ ନାହିଁ, 13ଟା ଚାଲିଛି ଏଡ଼େ ବଡ଼ ଓଡ଼ିଶାରେ। ବମ୍ବେ, ମହାରାଷ୍ଟ୍ର, ଗୁଜୁରାଟ ଯୁଆଡ଼େ ଯିବ, ହରିୟାଣା, ପଞ୍ଜାବ, ହଜାର ହଜାର କୋଲ୍ଡ ଷ୍ଟୋରେଜ, ପନିପରିବା ସବୁ ରହୁଛି ସେଇଠି। ଏ ଓଡ଼ିଶାରେ ନାହିଁ। ତେଣୁ ଇଲେକ୍ସନ୍ ହେବା ଦରକାର, ଉଚିତ ଲୋକ ଭୋଟ ପାଇ ଯାଇ କାମ କରନ୍ତୁ, ଭଲ ହେବ।